ଆତଙ୍କୀ ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 2016ରେ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଅଲକାୟଦାର ଅନ୍ୟତମ ସଂଗଠନ AQIC ସହିତ ଲିଙ୍କ ଥିବାର ଅଭିଯୋଗ। ଦେବାଶିଷଙ୍କ ପରେ କିଏ? ବିଜେଡି ଛାଡ଼ିବେ କି ଆଉ କିଛି ସାଂସଦ? ବିଜେପିରେ ଆଉ ଜଣେ ଉପକୂଳ ସାଂସଦ ସାମିଲ ନେଇ ଚର୍ଚ୍ଚା ଏବେ ବଡ଼ ଜୋର। ଜଣଙ୍କ ପରେ ଜଣ କରି ପଦ ଛାଡ଼ିଲେଣି ତିନି ବିଜେଡି ସାଂସଦ। ମମତା, ସୁଜିତ ପରେ ବିଜେଡିକୁ ଲାଗିଲା ଦେବାଶିଷ ଝଟକା। ପଦ୍ମ ଧରିଲେ ଦେବାଶିଷ। ବିଜେପିରେ ସାମିଲ ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କର ଉପସ୍ଥିତିରେ ଯୋଗଦାନ। ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା। କିଛି ନୂଆ ମୁହଁ କ୍ୟାବିନେଟ୍ରେ ହୋଇପାରନ୍ତି ସାମିଲ। ରିପୋର୍ଟ କାର୍ଡ ଆଧାରରେ ବିଦା ହୋଇପାରନ୍ତି କିଛି ମନ୍ତ୍ରୀ। ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ କଢ଼ାଯିବ ବିଭାଗ। ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ।
मैं
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ କାର୍ଯ୍ୟକାଳର ଇଏ 12 ବର୍ଷ। 2014 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବରେ ନେଇଥିଲେ ପ୍ରଥମ ଶପଥ। 14, 19 ପରେ 2024ରେ ତୃତୀୟ ଥର ସମ୍ଭାଳୁଛନ୍ତି ଦେଶର ମଙ୍ଗ। ବିକାଶରେ ଅନେକ ଅବଦାନ। କଳାହାଣ୍ଡି କର୍ଲାଖୁଣ୍ଟାରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ମୃତ। 3 ମିସ୍ତ୍ରୀ ଶ୍ରମିକ, ଘର ମାଲିକ ଓ ତାଙ୍କ ପୁଅ ମୃତ। ଅନ୍ୟ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଜଣେ ପଡ଼ିଯିବା ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇଗଲା ଶ୍ରମିକର ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି 10 ଜଣ। ଆଜି କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ ଗିରଫ ହୋଇସାରିଛନ୍ତି 15 ଜଣ। ଭୁବନେଶ୍ୱର ଚାଞ୍ଚଲ୍ୟ। ପାହାଳ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ଯୁବତୀ ବାସୁଦେବପୁର ଅଞ୍ଚଳର ଘରୋଇ କମ୍ପାନୀରେ କାମ କରୁଥିଲେ। 6 ମାସ ତଳେ ହରାଇଥିଲେ ଚାକିରି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ।